ଓମ୍ ଶାନ୍ତି। ଆଜି 27 ମାର୍ଚ୍ଚ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏକମାତ୍ର ବାବା ହିଁ ସତ୍ୟ ଜ୍ଞାନ ଶୁଣାଉଛନ୍ତି। ସେଥିପାଇଁ କେବଳ ବାବାଙ୍କ ଠାରୁ ହିଁ ଶୁଣ, ମନୁଷ୍ୟମାନଙ୍କ ଠାରୁ ଶୁଣ ନାହିଁ। କେବଳ ପରମପିତାଙ୍କ ଠାରୁ ଯିଏ ଶୁଣନ୍ତି ସେ ହିଁ ଜ୍ଞାନୀ ଅଟନ୍ତି। ଆଜିର ପ୍ରଶ୍ନ, ଯେଉଁ ଆତ୍ମାମାନେ ଦେବୀ ଦେବତା କୂଳର ହୋଇଥିବେ ସେମାନଙ୍କର ମୁଖ୍ୟ ଲକ୍ଷଣ କ'ଣ ହୋଇଥିବ? ଆଜିର ଉତ୍ତର, ସେମାନଙ୍କୁ ଜ୍ଞାନ ବହୁତ ଭଲ ଏବଂ ମିଠା ଲାଗିବ। ସେମାନେ ମନୁଷ୍ୟ ମତକୁ ଛାଡ଼ି ଈଶ୍ୱରୀୟ ମତରେ ଚାଲିବାରେ ଲାଗିପଡ଼ିବେ। ବୁଦ୍ଧିରେ ଆସିବ ଯେ ଶ୍ରୀମତ ଦ୍ୱାରା ହିଁ ଆମେ ଶ୍ରେଷ୍ଠ ହେବୁ। ଏବେ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ଚାଲିଛି, ଆମକୁ ହିଁ ଉତ୍ତମ ପୁରୁଷ ହେବାର ଅଛି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବିଦେହର ବୈରାଗ୍ୟ ହୋଇ ଯାହା କିଛି ଏପର୍ଯ୍ୟନ୍ତ ଭକ୍ତିରେ ପଢ଼ିଛ ବା ଶୁଣିଛ ସେ ସବୁକୁ ଭୁଲିଯିବାକୁ ହେବ। ଏକମାତ୍ର ବାବାଙ୍କଠାରୁ ଶୁଣି ତାଙ୍କର ଶ୍ରୀମତ ଆଧାରରେ ନିଜକୁ ଶ୍ରେଷ୍ଠ କରିବାକୁ ହେବ। 2 ନମ୍ବର, ବାବା ଯେପରି ସମ୍ପୂର୍ଣ୍ଣ ପବିତ୍ର ଅଟନ୍ତି, ତାଙ୍କ ଉପରେ କୌଣସି କଳଙ୍କ ଲାଗେ ନାହିଁ, ସେହିପରି ପବିତ୍ର ହେବାକୁ ହେବ। ଡ୍ରାମାରେ ପ୍ରତ୍ୟେକ ଅଭିନେତାଙ୍କର ଆକ୍ୟୁରେଟ୍ ଅର୍ଥାତ୍ ସଠିକ୍ ପାର୍ଟ ରହିଛି। ଏହି ଗୁହ୍ୟ ରହସ୍ୟକୁ ବୁଝି ଚାଲିବାକୁ ପଡ଼ିବ। ଆଜିର ବରଦାନ, ପିତା ଏବଂ ବରଦାତା ଏହିଭଳି ଡବଲ ସମ୍ବନ୍ଧ ଆଧାରରେ ଡବଲ ପ୍ରାପ୍ତି କରୁଥିବା ସଦା ଶକ୍ତିଶାଳୀ ଆତ୍ମା ଭବ। ପିତା ଏବଂ ବରଦାତା ଏହିଭଳି ଡବଲ ସମ୍ବନ୍ଧ ଆଧାରରେ ଡବଲ ପ୍ରାପ୍ତି କରୁଥିବା ସଦା ଶକ୍ତିଶାଳୀ ଆତ୍ମା ଭବ। ବିସ୍ତାର, ସର୍ବଶକ୍ତି ଗୁଡ଼ିକ ତୁମ ପାଇଁ ପିତାଙ୍କର ସମ୍ପତ୍ତି ମଧ୍ୟ ଅଟେ ଏବଂ ବରଦାତାଙ୍କର ବରଦାନ ମଧ୍ୟ ଅଟେ। ତେବେ ପିତା ଏବଂ ବରଦାତା ଏହିଭଳି ଡବଲ ସମ୍ବନ୍ଧ ଦ୍ୱାରା ପ୍ରତ୍ୟେକ ସନ୍ତାନକୁ ଜନ୍ମ ହେବାଠାରୁ ହିଁ ଏହି ଶ୍ରେଷ୍ଠ ପ୍ରାପ୍ତି ହୋଇଥାଏ। ଜନ୍ମ ହେବା ମାତ୍ରକେ ବାବା ନିଜର ବାଳକ ହିସାବରେ ସର୍ବଶକ୍ତିର ମାଲିକ କରିଦେଇଥାନ୍ତି। ତା ସହିତ ବରଦାତା ସମ୍ବନ୍ଧରେ ଜନ୍ମ ହେବା ମାତ୍ରକେ ମାଷ୍ଟର ସର୍ବଶକ୍ତିମାନ କରି ସର୍ବଶକ୍ତିର ଅଧିକାରୀ ଭବର ବରଦାନ ଦେଇ ଦେଇଥାନ୍ତି। ତେଣୁ ଜଣଙ୍କ ଦ୍ୱାରା ଏହି ଡବଲ ଅଧିକାର ମିଳିବା କାରଣରୁ ସଦାକାଳ ପାଇଁ ଶକ୍ତିଶାଳୀ ହୋଇଯାଉଛ। ଆଜିର ସ୍ଲୋଗାନ, ଦେହ ଏବଂ ଦେହ ସହିତ ପୁରୁଣା ସ୍ୱଭାବ ସଂସ୍କାର ବା ଦୋଷ ଦୁର୍ବଳତା ଗୁଡ଼ିକ ଠାରୁ ମୁକ୍ତ ହେବା ହିଁ ବିଦେହୀ ହେବା। ଦେହ ଏବଂ ଦେହ ସହିତ ପୁରୁଣା ସ୍ୱଭାବ ସଂସ୍କାର ବା ଦୋଷ ଦୁର୍ବଳତା ଗୁଡ଼ିକ ଠାରୁ ମୁକ୍ତ ହେବା ହିଁ ବିଦେହୀ ହେବା। ଆଚ୍ଛା, ମିଠି ମିଠି ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।